ଦେଖ, ତୁମ ଭଳି ସୁଶ୍ରୀ ବି ଆଗ ବର୍ଷ ହେଉଛି ଟେଷ୍ଟ ସିରିଜ୍ ପିଲା ଥିଲା। ସେ ବି ବହୁତ ଡରୁଥିଲା। ସେ ବି ଜୋରନ୍ଦା ମହାବିଦ୍ୟାଳୟ ଗୋଟେ ଡିଗ୍ରୀ କଲେଜରୁ ପାସ୍ ଆଉଟ୍ ହେଇକି ସେ ବର୍ତ୍ତମାନ ଉତ୍କଳରେ ଯାଇକି ପହଞ୍ଚିଛି। ଠିକ୍ ଅଛି, ଉତ୍କଳରେ ପହଞ୍ଚିଛି କାହିଁକି ନା ତା'ର ଯେଉଁ ଡେଡିକେସନ୍ ରହିଲା, ପଢ଼ିବା ପାଇଁ ଯେଉଁ ଆଗ୍ରହ ରହିଲା, ତା ସହିତ ଟେଷ୍ଟ ସିରିଜ୍ ଗାଇଡ଼ାନ୍ସ ସବୁଗୁଡ଼ାକ ଯାହା କୁହାଗଲା ଅକ୍ଷରେ ଅକ୍ଷରେ ସେ ପାଳନ କରେ। ଆଜି ଟାସ୍କ ଦିଆହେଇଥିବ, ସେ ଆଜି ସାରିଦେବ। ଆଜି ହେଉଛି ଟେଷ୍ଟ ସିରିଜ୍ ଅପଲୋଡ଼ ହେଲା, ଆଜି ତାକୁ ସାରିବ। ଆଜି ଦିଆହେଲା ଏଇ ଟାସ୍କ କରିବା ପାଇଁ, ତାକୁ ସେ କମ୍ପ୍ଲିଟ୍ କରିକି ଦେବ। ତ ଯାହାଦ୍ୱାରା କ'ଣ ହେଲା ନା ହେଉଛି ସେ ସାଙ୍ଗେ ସାଙ୍ଗେ ଅଳ୍ପ ଦିନଟେ ସେ ହେଉଛି କ'ଣ କଲା ନା ହେଉଛି ତା ପ୍ରିପାରେସନ୍ଟାକୁ ମଜବୁତ କରିଦେଲା ଏବଂ ଉତ୍କଳ ପାଇଗଲା। ଠିକ୍ ଅଛି, ତୁମେମାନେ ବି ସେମିତି ପାଇପାରିବ, କିନ୍ତୁ ତୁମକୁ ପ୍ରିପାରେସନ୍ ସେଇ ଲେବୁଲରେ କରିବା ପାଇଁ ପଡ଼ିବ। ଠିକ୍ ଅଛି, 7978405181 ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିକି ଟେଷ୍ଟ ସିରିଜ୍ ଜଏନିଂ ପାଇଁ ଆମକୁ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ ଏବଂ ଟେଷ୍ଟ ଜଏନ୍ କରିକି, ଫୁଲ୍ ମକ୍ ଜଏନ୍ କରିକି ପଢ଼ାପଢ଼ି ଆରମ୍ଭ କରିବେ। କୌଣସି ଡରିବାର ନାହିଁ, କାହିଁକିନା ପରିଶ୍ରମ କେବେ କାହାର ବୃଥା ଯାଏନି। ପରିଶ୍ରମ ଯିଏ ସଠିକ୍ ଦିଗରେ କରିବ, ତାହାର କେବେ ହେଲେ ବି କିଛି ବି ଅଡ଼ୁଆ ହେବନି। ସେ ଯାହାହେଲେ ବି ସଫଳତା ଶୀର୍ଷରେ ଯାଇକି ପହଞ୍ଚିବ ଏବଂ ଦୃଢ଼ ମନୋବଳ ଦରକାର ଏବଂ ଯାହା କୁହାହେଉଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ଏବଂ ତୋର 60% ଥାଉ, 50% ଥାଉ, ଡିଗ୍ରୀ କଲେଜରୁ ଆସୁ, ରେସିଡେନ୍ସିଆଲ୍ କଲେଜରୁ ଆସୁ, ସେ ବି ପାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ସବୁ ପିଲା ଯେଉଁମାନେ ଭାବୁଛନ୍ତି ଆମର 80%, 90% ଅଛି, ଆମେ ବଡ଼ ବଡ଼ ୟୁନିଭର୍ସିଟିରୁ ପଢ଼ିଛୁ, ବଡ଼ ବଡ଼ ଅଟୋନମସ୍ରୁ ପଢ଼ିଛୁ, ସେ ସବୁ ଘମଣ୍ଡ କୁଆଡ଼େ ଉଡ଼ିଯିବ। କାହିଁକିନା ଏଇଟା ହେଲା ପିଜି ଏଣ୍ଟ୍ରାନ୍ସ। ଆଚ୍ଛା ଆଚ୍ଛା ପିଲାଙ୍କୁ ନେଇକି, ତୁମର ଟପ୍ ପିଲାକୁ ନେଇକି ବସେଇ ଦେଇଛି ତଳେ। ଠିକ୍ ଅଛି, ଆମେ 2020ରୁ ଆଜି ଦେଖି ଆସିଛୁ, ଡିପାର୍ଟମେଣ୍ଟ ଟପର୍ ହଉ କି ୟୁନିଭର୍ସିଟି ଟପର୍ ହଉ, ଅଟୋନମସ୍ ଟପର୍ ହଉ, ସବୁ ଏଠି ଫିକା ପଡ଼ିଯିବେ। ଏଠି କିଏ ଆଗକୁ ଯିବ ନା ଯିଏ ପ୍ରପର୍ ଗାଇଡ଼ାନ୍ସରେ, ଯିଏ ପ୍ରପର୍ ଟେଷ୍ଟ ସିରିଜ୍ ଦେଇକି, ଯିଏ ପ୍ରପର୍ ସେ ହେଉଛି MCQ ଯାହା କୁହାହେଉ ତାକୁ ସବୁ ପ୍ରାକ୍ଟିସ୍ କରିକି, ଯିଏ ପ୍ରପର୍ ଫୁଲ୍ ମକ୍ ଦେଇକି, କମ୍ପ୍ଲିଟ୍ ଭାବରେ ପ୍ରପର୍ ଗାଇଡ଼ାନ୍ସରେ ପଢ଼ିକି ଯିବ, ସିଏ ହିଁ ସକ୍ସେସ୍ ହେବ, ନହେଲେ ହେଇପାରିବ ନାହିଁ। ଏଇଟା ଲେଖି ରଖ, କହି ରହୁଛି ଏବେ। ଯିଏ ବି ନ ଶୁଣୁଛି, ହେଜ୍ଞାନ କରୁଛି, ସେ ଆଗାମୀ ଦିନମାନଙ୍କରେ ବୁଝିଯିବ ସେ ଠିକ୍ ଭାବରେ। ଠିକ୍ ଅଛି, ଜୟ ଜଗନ୍ନାଥ।